ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଦୁଇଟି ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ ଏବଂ ଶୁଭ ଫଳ ହୋଇଥାଏ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସବୁ ଜାଣିପାରିବେ। ପ୍ରଥମ ଅନୁଚିନ୍ତାଟି ହେଲା, ଆମର ଉପନିଷଦରେ ଅଛି, ଋତୁମତୀ ହେବାର ଚତୁର୍ଥ, ଷଷ୍ଠ, ଅଷ୍ଟମ, ଦଶମ ଏବଂ 12 ଦିନରେ ସ୍ୱାମୀ ସ୍ତ୍ରୀଙ୍କର ମିଳନ ହେଲେ ଯେଉଁ ଗର୍ଭ ରୁହେ, ତାହା ପୁତ୍ର ସନ୍ତାନ ଜନ୍ମ ହୋଇଥାଏ। ତୁଳସୀ ତୋଳିଲା ପୂର୍ବରୁ ଏହି ମନ୍ତ୍ରଟି ଜପ କରି ତୋଳିବା ଦ୍ୱାରା ଆପଣଙ୍କର ଭଲ ହୋଇଥାଏ। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧନୀ ଆଧି ବ୍ୟାଧି ହରଂ ନିତ୍ୟ ତୁଳସୀ ତ୍ୱଂ ନମସ୍ତୁତେ। ତୁଳସୀ ତିନି ପ୍ରକାରର: ଶ୍ୱେତ ତୁଳସୀ, କୃଷ୍ଣ ତୁଳସୀ ଏବଂ ରାମ ତୁଳସୀ। ରାମ ତୁଳସୀ ସବୁଠାରୁ ଭଲ।